ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ପୁଣି ଶଙ୍ଖନାଦ, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ନବୀନ, ସୋମବାର ନେବେ ଶପଥ। ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ନବୀନ, ନେତା ଓ କର୍ମୀଙ୍କୁ ଦେଲେ ଶ୍ରେୟ, ଆସନ୍ତା 5 ବର୍ଷରେ କଲ୍ୟାଣମୂଳକ କାର୍ଯ୍ୟକୁ ଗୁରୁତ୍ୱ। ରାଜଧାନୀରେ ଫୁଟିଲା ପଦ୍ମ, ଆଇପିଏସ୍ ଅରୂପଙ୍କ ଉପରେ ଭାରି ପଡ଼ିଲେ ଆଇଏଏସ୍ ଅପରାଜିତା, ବହୁ ଭୋଟରେ ବିଜୟୀ। ରାଜ୍ୟରେ ଶୋଚନୀୟ ପରାଜୟ, ପିସିସି ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫା, ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଓଡ଼ିଶାରେ ଶୋକର ଛାୟା, ପର୍ବତାରୋହୀ କଳ୍ପନା ଦାସଙ୍କ ପରଲୋକ, ଏଭରେଷ୍ଟ ଶିଖରରେ ଚାଲିଗଲା ଜୀବନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। 2019 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ଐତିହାସିକ ବିଜୟ ଲାଭ କରିଛି। ଦଳ କ୍ରମାଗତ ଭାବେ 5 ଥର ବିଜୟୀ ହେବା ସହ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ଆସନ୍ତା ସୋମବାର ଦିନ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଗତକାଲି ବିଧାନସଭା ସହ ଲୋକସଭାର ଫଳାଫଳ ଆସିଥିଲା। ଲୋକସଭାରେ ବିଜେପି 8ଟି ଆସନ ହାତେଇଥିଲେ ମଧ୍ୟ ବିଧାନସଭାରେ ପରାଜିତ ହୋଇଥିଲା। ଦଳ ମାତ୍ର 24ଟି ଆସନରେ ବିଜୟ ଲାଭ କରିଛି। କିନ୍ତୁ ବିଜେଡି ଲଗାତାର ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ଆସିଛି। ବିଜେଡି ଏକାକୀ 112ଟି ଆସନରେ ବିଜୟ ଲାଭ କରିଛି। ଏହାସହ କଂଗ୍ରେସ ମାତ୍ର 10ଟି ଆସନରେ ସୀମିତ ରହିଯାଇଛି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଆଇଏଏସ୍ ଏବଂ ଆଇପିଏସ୍ ଲଢ଼େଇରେ ବାଜି ମାରିନେଲେ ଆଇଏଏସ୍। ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ତଥା ରାଜଧାନୀ ଭୁବନେଶ୍ୱରକୁ ବିଜେପି କବ୍ଜା କରିନେଇଛି। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଲୋକସଭା ଆସନରେ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିଥିଲା। ଏଠାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଅପରାଜିତାଙ୍କ ଲୋକପ୍ରିୟତା ଏବଂ ମୋଦି ଫ୍ୟାକ୍ଟର ସହ ନବୀନ ବ୍ରାଣ୍ଡ ନେଇ ଲଢ଼େଇ କରୁଥିଲେ ଅରୂପ ପଟ୍ଟନାୟକ। ବିଜୁ ଯୁବ ବାହିନୀର ଉପଦେଷ୍ଟା ଥିବା ଅରୂପ ଏଠାରେ ଜିତିବେ ବୋଲି ଆଶାବାଦୀ ଥିଲେ। କିନ୍ତୁ ଫଳାଫଳ ଆସିବା ପରେ ଅପରାଜିତା ବିଜୟ ଲାଭ କରିଛନ୍ତି। ସେ 4,86,906 ଭୋଟ ପାଇଥିବା ବେଳେ ଅରୂପ 4,63,152ଟି ଭୋଟ ପାଇଥିଲେ। ବିଜୟ ଲାଭ କରିବା ପରେ ଅପରାଜିତା ଜନତା କର୍ମୀଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ରାଜନୈତିକ ଦଳକୁ ସାଙ୍ଗରେ ନେଇ କାମ କରିବେ ବୋଲି କହିଛନ୍ତି। ରାଜ୍ୟରେ ବିଜେଡିକୁ ଅପୂର୍ବ ସଫଳତା ମିଳିଛି। ଏଥିପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟ ପାଇଁ ଦଳର ନେତା ଓ କର୍ମୀମାନଙ୍କ ପରିଶ୍ରମକୁ ଶ୍ରେୟ ଦେଇଛନ୍ତି। ସେହିପରି ବିପୁଳ ବିଜୟ ପାଇଁ ମହିଳାଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଜାତୀୟ ରାଜନୀତିରେ ବିଜେଡିର ଭୂମିକାକୁ ନେଇ ପ୍ରଶ୍ନରେ ନବୀନ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହ ଗଠନମୂଳକ ସମ୍ପର୍କ ରଖି କାମ କରିବୁ। କେନ୍ଦ୍ରରେ ବିଜୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟେଲିଫୋନରେ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା 5 ବର୍ଷରେ କଲ୍ୟାଣମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେବୁ। ମୋଦି ହାୱା ନେଇ ନବୀନ କହିଛନ୍ତି, ସାରା ଦେଶରେ ମୋଦି ହାୱା ରହିଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ଲୋକସଭା ଓ ବିଧାନସଭା ଅଲଗା ରେଜଲ୍ଟ ଆସିଛି। ସୂଚନାଯୋଗ୍ୟ ଯେ ବିଜେଡି 112ଟି ବିଧାନସଭା ଆସନରେ ବିଜୟ ଲାଭ ହୋଇଛି। ମୋଦି ହାୱା ସତ୍ତ୍ୱେ ବିଜେଡି ଲୋକସଭା ପ୍ରାର୍ଥୀମାନେ ବିଜେପିକୁ କଡ଼ା ଟକ୍କର ଦେଉଛନ୍ତି। ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି। ବିଧାନସଭା ଏବଂ ଲୋକସଭାରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ସେ ଇସ୍ତଫା ପ୍ରଦାନ କରିଛନ୍ତି। ଦଳର ପରାଜୟ ପାଇଁ ସେ ନିଜକୁ ଦାୟୀ କରି ଏହି ପଦକ୍ଷେପ ନେଇଛନ୍ତି। ଗତକାଲି ରାଜ୍ୟରେ ବିଧାନସଭା ସହ ଲୋକସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ବିଧାନସଭାରେ କଂଗ୍ରେସ ମାତ୍ର 8ଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ ଲୋକସଭାରେ ଗୋଟିଏ ଆସନ ହାତେଇଛି, ଯାହା ଦଳ ପାଇଁ ନୈରାଶ୍ୟଜନକ ଫଳ ଆଣିଛି ଏବଂ କଂଗ୍ରେସ ରାଜ୍ୟରୁ ଏକ ପ୍ରକାର ସଫା ହୋଇଯାଇଛି। ତେଣୁ ପରାଜୟକୁ ସ୍ୱୀକାର କରି ନିରଞ୍ଜନ ଇସ୍ତଫା ଦେଇଛନ୍ତି। ଏହାସହ ସେ ଦୁଇଟି ଆସନ ଘସିପୁରା ଓ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ଲଢ଼ି ପରାଜୟର ସାମ୍ନା କରିଛନ୍ତି। ନିଜ ଇସ୍ତଫା ପ୍ରସଙ୍ଗରେ ସେ କହିଛନ୍ତି ଯେ ସାରା ଦେଶରେ ମୋଦି ବାତ୍ୟା ହେଲା, ଆମେ ଟଳି ପଡ଼ିଲୁ, ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ସ୍ଥିର କରିଛି। ଏନେଇ ସେ ରାହୁଲ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି?
ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ରାଜନୀତିର ଗରମାଗରମ ମାହୋଲ ଭିତରେ ଓଡ଼ିଶା ପାଇଁ ଏକ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି। ପର୍ବତାରୋହୀ କଳ୍ପନା ଦାସଙ୍କ ପରଲୋକ ଘଟିଛି। ହିମାଳୟର ଦୁଃସାହସିକ ଅଭିଯାନ ସାରି ଫେରିବା ବେଳେ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଅମ୍ଳଜାନ ଅଭାବରୁ କଳ୍ପନାଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ କିଛିଦିନ ତଳେ କଳ୍ପନା ହିମାଳୟ ଅଭିଯାନରେ ବାହାରିଥିଲେ। ହିମାଳୟରେ ଅଭିଯାନ ସଫଳ କରି ଫେରୁଥିଲେ। ଆଉ ଶିଖରରେ ପହଞ୍ଚି ପାଦଦେଶକୁ ଓହ୍ଲାଇଲା ବେଳେ ହଠାତ୍ ଅମ୍ଳଜାନ କମିଯାଇଥିଲା। ଅମ୍ଳଜାନ କମିଯିବା କାରଣରୁ କଳ୍ପନାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ପରେ ତାଙ୍କ ମରଶରୀର 8400 ଫୁଟ ଉଚ୍ଚରେ ରହିଛି। ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ପରଶୁରାମ ଧଡ଼ା ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଛନ୍ତି। ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦ୍ୱିତୀୟ ଥର ପାଇଁ ସୁନାକଳସ ବାନ୍ଧିଛନ୍ତି। ଆଜି ସକାଳେ ତାଙ୍କ ବାସଭବନରେ ସୋର ପୌରପାଳିକାର ଜନସାଧାରଣମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମହୋଦୟ ସୋରରୁ ବିଜେଡି ଦଳର ନିର୍ବାଚିତ ହୋଇଛନ୍ତି। ମୂଳ ଲକ୍ଷ୍ୟ ହେଉଛି ପରଶୁବାବୁଙ୍କର ଯେ ଯେଉଁ ଅଧୁରା ସ୍ୱପ୍ନ ରହିଛି ସୋରବାସୀଙ୍କର, ତାହା ଏଇ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ ସେଗୁଡ଼ାକ ସବୁ ସମ୍ପୂର୍ଣ୍ଣ ହେବ। ଲୋକମାନଙ୍କ ସହିତ ମିଳିମିଶି କାମ କରିବେ ଏବଂ ଯାହା ଯାହା ବାକି ଅଛି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା କୋର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗଛ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ପ୍ରଫୁଲ୍ଲ ସାହୁ। ବାତ୍ୟା ଫନିର ପ୍ରଭାବରେ ଏକ କଦମ୍ବ ଗଛ ରାସ୍ତାରେ ଝୁଲିକି ରହିଥିଲା। ପ୍ରଫୁଲ୍ଲ ରାସ୍ତାରେ ଯାଉଥିବା ସମୟରେ ଶୁଖିଲା ଡାଳଟି ତାଙ୍କ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଗ୍ରାମବାସୀମାନେ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ପୁଣି ଶଙ୍ଖନାଦ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ନବୀନ। ସୋମବାର ନେବେ ଶପଥ। ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ନବୀନ। ନେତା ଓ କର୍ମୀଙ୍କୁ ଦେଲେ ଶ୍ରେୟ। ଆସନ୍ତା 5 ବର୍ଷରେ କଲ୍ୟାଣମୂଳକ କାର୍ଯ୍ୟକୁ ଗୁରୁତ୍ୱ। ରାଜଧାନୀରେ ଫୁଟିଲା ପଦ୍ମ। ଆଇପିଏସ୍ ଅରୂପଙ୍କ ଉପରେ ଭାରି ପଡ଼ିଲେ ଆଇଏଏସ୍ ଅପରାଜିତା, ବହୁ ଭୋଟରେ ବିଜୟୀ। ରାଜ୍ୟରେ ଶୋଚନୀୟ ପରାଜୟ। ପିସିସି ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫା। ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଓଡ଼ିଶାରେ ଶୋକର ଛାୟା। ପର୍ବତାରୋହୀ କଳ୍ପନା ଦାସଙ୍କ ପରଲୋକ। ଏଭରେଷ୍ଟ ଶିଖରରେ ଚାଲିଗଲା ଜୀବନ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।